ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଥିବା କୋଡ଼ିଙ୍ଗାମାଳି ଖଣିକୁ ରାଜ୍ୟ ସରକାର ହିଣ୍ଡଲକୋ କମ୍ପାନୀକୁ ପ୍ରଦାନ କରିନଥିବା ବେଳେ ଆଜି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଏକ ପ୍ରତିନିଧି ଦଳ କଂସାରିଗୁଡ଼ାରେ ଥିବା ହିଣ୍ଡାଲକୋ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ କଂସାରିଗୁଡ଼ାରେ କାରଖାନା ଆରମ୍ଭ କରିବା ନେଇ ଆଲୋଚନା କରିବାକୁ ଯାଇଥିବା ବେଳେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପ୍ରତିନିଧି ଦଳ ଏ ସାଂଘାତିକ ତଥ୍ୟ ଜାଣିବାକୁ ପାଇଛି। ତେବେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ଚାଲିଛି ଏବଂ କୋଡ଼ିଙ୍ଗାମାଳି ଖଣି ମିଳିଲେ କାରଖାନା କାମ ଆରମ୍ଭ ହେବ ବୋଲି ହିଣ୍ଡାଲକୋ କମ୍ପାନୀର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଡ଼ିଶା ଖଣି ନିଗମ ଜରିଆରେ କୋଡ଼ିଙ୍ଗାମାଳି ଖଣିରୁ ବକ୍ସାଇଟ୍ ନେଉଥିବା ବେଦାନ୍ତ କମ୍ପାନୀର କିଛି ଅଧିକାରୀ ଗତ 2ରୁ 3 ମାସ ଧରି କୋଡ଼ିଙ୍ଗାମାଳି ଅଞ୍ଚଳରେ ଅଧିକ ସକ୍ରିୟ ରହିଛନ୍ତି। ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ, ସ୍ଥାନୀୟ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ଉଦ୍ୟମ ଚଳାଇଛନ୍ତି। କେଉଁଠି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ତ କେଉଁଠି ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏହାସହ ବିଭିନ୍ନ ସ୍କୁଲରେ ପୋଷାକ ଓ ବ୍ୟାଗ୍ ବଣ୍ଟନ କରୁଛନ୍ତି। ସେହିଭଳି ଗତ ଏକ ମାସ ହେଲାଣି ବେଦାନ୍ତର କିଛି କର୍ମଚାରୀ ଖଣି ପ୍ରଭାବିତ ଗାଁକୁ ଗାଁ ବୁଲି ମିଟିଂ କରୁଛନ୍ତି। ସେମାନଙ୍କୁ ବିଭିନ୍ନ ଲୋଭ ଦେଖାଉଛନ୍ତି। ଲୋକମାନଙ୍କୁ ଭକୁଆ କରି ପୁଣି କୋଡ଼ିଙ୍ଗାମାଳି ଖଣିକୁ ଚଳାଇବାକୁ ଯୋଜନା କରୁଛନ୍ତି। ଏହି ସମସ୍ତ ପରିସ୍ଥିତିକୁ ଦେଖି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ପ୍ରତିନିଧି ହିଣ୍ଡଲକୋ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ସରକାର କଂସାରିଗୁଡ଼ାରେ ଶୀଘ୍ର କାରଖାନା କାମ ଆରମ୍ଭ କରିବାକୁ ଚାହୁଁନାହାନ୍ତି ବୋଲି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। କେବଳ କୋଡ଼ିଙ୍ଗାମାଳି ଖଣିକୁ ବେଦାନ୍ତ କମ୍ପାନୀକୁ ଆଉ 5ରୁ 10 ବର୍ଷ ବିକ୍ରି କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ଯଦି ଆଉ 5ରୁ 10 ବର୍ଷ ବେଦାନ୍ତ ପାଇଁ ଖଣି ଚାଲିବ, ତାହେଲେ କଂସାରିଗୁଡ଼ାରେ କାରଖାନା ପ୍ରତିଷ୍ଠା ଅସମ୍ଭବ। ସରକାରଙ୍କ ଘୋଷଣା କେବଳ ଘୋଷଣାରେ ହିଁ ରହିଯିବ। ଏଭଳି କରି ରାଜ୍ୟ ସରକାର 2024 ନିର୍ବାଚନ ପାରି ହେବାକୁ ଚିନ୍ତା କରୁଛନ୍ତି ବୋଲି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ କହିଛି। ତେଣୁ ଖୁବ୍ ଶୀଘ୍ର କାରଖାନା କରିବା ନିମନ୍ତେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଅଞ୍ଚଳବାସୀଙ୍କୁ ସହଯୋଗ କରିବାକୁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଅପିଲ କରାଯାଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ପାଇଁ ଦୀପକ ରାଉତ, କନଷ୍ଟ୍ରକ୍ସନ୍ ଲିଡ୍ କରୁଛି ଆଦିତ୍ୟ ସାଇଟ୍ରେ। ତେଣୁ ଯେଉଁ କୋଡ଼ିଙ୍ଗାମାଳି ସୁରକ୍ଷା ପରିଷଦ ଆସିଥିଲେ, ଇଏ ସେମାନେ ବି ଚାହୁଁଛନ୍ତି ଯେ ଯେତେ ଜଲ୍ଦି ଏଠି ପ୍ଲାଣ୍ଟ ହେବା ପାଇଁ। ଆଉ ଆମର କମ୍ପାନୀ ବି ଚେଷ୍ଟା ଯେତେ ଜଲ୍ଦି କରୁଛି, ଆମକୁ ଲିଙ୍କିଂ ମିଳିଲେ ଆମେ ପ୍ରୋଜେକ୍ଟ ନିଶ୍ଚୟ ଆରମ୍ଭ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ସାର୍, ମାଇନ୍ସ ଲିଙ୍କିଂ ଯଦି ମିଳିନି, ଉଦ୍ଘାଟନ କେମିତି କରିପାରିବେ?
ଉଦ୍ଘାଟନ ହେଇନି, ଏଟା ଅଫିସ ଉଦ୍ଘାଟନ ହେଇଛି। ଏଟା ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମକୁ ଲିଙ୍କିଂଟା ମିଳିବ। ଆଉ ଲିଙ୍କିଂ ହେଲା ପରେ ଦେନ୍ ଆମେ ଆମର ପ୍ଲାଣ୍ଟ କାମ ଷ୍ଟାର୍ଟ ଆରମ୍ଭ ହେଇଯିବ।
ଆଜ୍ଞା, ଯେଉଁ ମାଇନ୍ସଟା ଆପଣଙ୍କୁ ଲିଙ୍କିଂ ମିଳିନି, ସେଇ ମାଇନ୍ସ ଓଏମସି ଖୋଲିକି ବେଦାନ୍ତକୁ ଯୋଗାଉଛି କହୁଛନ୍ତି ଆପଣ?
ନାଇଁ, ସେଇଟା ଆମର ଚାଲିଛି, ସରକାର ସ୍ତରରେ କଥାବାର୍ତ୍ତା ଚାଲିଛି ଆଡ଼ଭାନ୍ସ ଷ୍ଟେଜରେ। ଆଉ ଆମକୁ ଏଇଟା ମିଳିବ, ବହୁତ ଆମେ ଆଶାବାଦୀ। ଆମକୁ ବି ଦିଶୁଛି ଯେ ଯେତେ ପ୍ରକାର ଅଗ୍ରସର ଆମେ ହେଲୁଣି ଯେ ବହୁତ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିବ।
ବର୍ତ୍ତମାନ ବେଦାନ୍ତ କମ୍ପାନୀର ଯୋଉ ଗୋଟେ ପ୍ରାଇଭେଟ ସଂସ୍ଥା ପ୍ରତ୍ୟେକ ଗ୍ରାମକୁ ବୁଲିକି ସେ ବିଭିନ୍ନ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି, ସେ ବିଷୟରେ କିଛି ସୂଚନା ଅଛି ସାର୍, କ'ଣ କହିବେ?
ନାଇଁ, ସେ ବିଷୟରେ ତ ଆମେ କିଛି କହିପାରିବୁନି। ଆମେ ଆମର ନିଜର ଯେତିକି ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିଲେ ଆମେ ପ୍ରକଳ୍ପ ଜଲ୍ଦି ଆରମ୍ଭ ହେବ। ଆଉ ଆମକୁ ବି ସରକାର ସହଯୋଗ କରୁଛନ୍ତି, ଆଶ୍ୱାସନା ଦେଇଛନ୍ତି ଜଲ୍ଦି ଆମକୁ ମିଳିବ ବୋଲି। ସରକାର ସହଯୋଗ କରୁଛନ୍ତି।
ବର୍ତ୍ତମାନ ଯୋଉ ଅଫିସ ଖୋଲିକି ଆପଣମାନେ ବସିଛନ୍ତି ସାର୍, କ'ଣ ପାଇଁ ବସିଛନ୍ତି ଆଉ ଅଞ୍ଚଳରେ କେତେ କାମ ଆଗକୁ ହେଲାଣି କି?
ଆମେ ବର୍ତ୍ତମାନ ଯୋଉ ପ୍ରି ପ୍ରୋଜେକ୍ଟ ଯେମିତି ଆକ୍ଟିଭିଟି ଆମର ଯୋଉଗୁଡ଼ା ସବୁ ଅଫିସ ବହୁତ ଦିନ ବନ୍ଦ ଥିଲା, ତାକୁ ଆମେ ଅଫିସ ଖୋଲୁଛୁ। ଆଦିତ୍ୟ ସାଇଟ୍ ଅଫିସ ଖୋଲା ହେଲା। ତେଣୁ ନିଶ୍ଚୟ ଯେ ଯେତେ ଜଲ୍ଦି ପ୍ରକଳ୍ପ ହେବ ବୋଲି ଆମେ ଆଶା କରୁଛୁ।